ରାଜ୍ୟରେ ମୋଟ କରୋନା ସଂକ୍ରମଣ 10 ଲକ୍ଷ ମୁହାଁ। ଗତ 24 ଘଣ୍ଟାରେ 1132 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,93,507ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 657 କ୍ୱାରେଣ୍ଟିନ୍ ସେଣ୍ଟରରୁ ରହିଛନ୍ତି, 475 ଜଣ ସ୍ଥାନୀୟ ସଂକ୍ରମିତ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 410 ଜଣ, କଟକରୁ 197, ବାଲେଶ୍ୱରରୁ 70, ଜଗତସିଂହପୁରରୁ 42, ମୟୂରଭଞ୍ଜରୁ 40, ନୟାଗଡ଼ରୁ 31, ଅନୁଗୁଳରୁ 25, ସୁନ୍ଦରଗଡ଼ରୁ 23, ପୁରୀରୁ 22, କେନ୍ଦୁଝର ଏବଂ ସମ୍ବଲପୁର ଜିଲ୍ଲାରୁ 15 ଜଣ ଲେଖାଏଁ, ଭଦ୍ରକରୁ 14, ଢେଙ୍କାନାଳରୁ 11, ବରଗଡ଼ ଏବଂ ମାଲକାନଗିରି ଜିଲ୍ଲାରୁ 10 ଜଣ ଲେଖାଏଁ, ଷ୍ଟେଟ୍ ପୁଲ୍ରୁ 94 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ଆକ୍ଟିଭ୍ କେସ୍ ରହିଛି 10,632।